ସିନେମାର ସୁପରଷ୍ଟାର ଥାଲାପତି ବିଜୟ ବର୍ତ୍ତମାନ ବିବାଦରେ ଘେରି ରହିଛନ୍ତି। ତାଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ସବୁବେଳେ ଖବରର ଶିରୋନାମା ପାଲଟିଛି। ପ୍ରଥମେ ତାଙ୍କ ଫିଲ୍ମ ଜନ ନାୟଗନକୁ ନେଇ ବିବାଦ ଥିଲା। ଏବେ ତାଙ୍କର 27 ବର୍ଷ ପୁରୁଣା ବୈବାହିକ ଜୀବନ ଭାଙ୍ଗିବାକୁ ଯାଉଛି। ତାଙ୍କ ପତ୍ନୀ ସମ୍ପ୍ରତି ତାଙ୍କ ଉପରେ ପ୍ରତାରଣାର ଅଭିଯୋଗ ଆଣି ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ସୁପରଷ୍ଟାର ଥାଲାପତି ବିଜୟ ଏବେ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ତାଙ୍କ ଦଳ ତାମିଲାଗା ଭେଟ୍ରି କାଝାଗମ ତାମିଲନାଡୁ ରାଜନୀତିରେ ନୂଆ ଆଧିପତ୍ୟ ବିସ୍ତାର କରିଛି। ଥାଲାପତି ବିଜୟଙ୍କୁ ନେଇ ଏହି ବିବାଦ ମଧ୍ୟରେ ଜ୍ୟୋତିଷ ପ୍ରଶାନ୍ତ କିନି ଅଭିନେତାଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଏକ ଅଜବ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ 2030 ପରେ ଥାଲାପତି ବିଜୟ ତାଙ୍କର ରାଜନୈତିକ କ୍ୟାରିୟରରେ ବଡ଼ ସଫଳତା ହାସଲ କରିବେ। ସେ ନିଶ୍ଚିତ ଭାବରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସେହି ସମୟରେ ତାଙ୍କୁ କେବଳ ରାଜନୀତିରେ ତାଙ୍କର ଉପସ୍ଥିତି ଅନୁଭବ କରିବାକୁ ପଡ଼ିବ। ଅନେକ ଜ୍ୟୋତିଷ କୁହନ୍ତି ଯେ ଥାଲାପତି ବିଜୟ ଗୋଟିଏ ଦିନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଏହା 2026ରେ ନ ହୋଇପାରେ, ବରଂ 2030 କିମ୍ବା 2031 ପାଖାପାଖି ହୋଇପାରେ। ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରିଛନ୍ତି ଯେ ସେ 2031ରେ ମୁଖ୍ୟମନ୍ତ୍ରୀ ପଦବୀରେ ପହଞ୍ଚିବେ। ସେତେବେଳକୁ ତାଙ୍କ ଦଳ ଆହୁରି ଶକ୍ତିଶାଳୀ ହୋଇଯିବ। ବିଜୟଙ୍କ କୁଣ୍ଡଳୀରେ ରାଜଯୋଗ ଅଛି, ଯାହା ତାଙ୍କୁ ଜଣେ ପ୍ରମୁଖ ନେତା କରିବ। ତଥାପି 2026ରେ ସେ ଏକ ଦୃଢ଼ ରାଜନୈତିକ ଭିତ୍ତିଭୂମି ସ୍ଥାପନ କରିବେ, ଯାହା ଭବିଷ୍ୟତର ସଫଳତା ପାଇଁ ମୂଳଦୁଆ ସ୍ଥାପନ କରିବ। ଥାଲାପତି ବିଜୟଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉଭୟ ମୁଖ୍ୟଧାରାର ଗଣମାଧ୍ୟମରେ ବହୁ ଆଲୋଚନାର ବିଷୟ ପାଲଟିଛି। ଗୋଟିଏ ପଟେ ତାଙ୍କ ପତ୍ନୀ ସଙ୍ଗୀତା ତାଙ୍କୁ ପ୍ରତାରଣାର ଅଭିଯୋଗ କରି ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି, ଅନ୍ୟପଟେ ଅଭିନେତା ତାଙ୍କର ରାଜନୈତିକ ଧାରଣାକୁ ମଜବୁତ କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ତାଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ତାଙ୍କ ପ୍ରଶଂସକଙ୍କୁ ଖୁସି କରୁଛି। Bureau report, Utkal mail TV.